ଶିକ୍ଷାକୁ ସମଗ୍ର ଦେଶରେ ଉନ୍ନତିର ଚରମ ସୀମାରେ ପହଞ୍ଚିବା ପାଇଁ ମାନ୍ୟବର ଓଡ଼ିଶା ସରକାର ବ୍ୟାପକ ଅର୍ଥ ବ୍ୟୟ ପୂର୍ବକ ବହୁ ବିଧି ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ମନୋନିବେଶ କରିବା ପାଇଁ 5T ଯୋଜନା, ଆଦର୍ଶ ବିଦ୍ୟାଳୟ ଆହୁତି ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ବୋଲି ସର୍ବସାଧାରଣ ଚର୍ଚ୍ଚା ହେଉଛି। ଏହା ସହ ଅଭିଭାବକ, ଶିକ୍ଷକ, ଛାତ୍ରମାନଙ୍କୁ ନେଇ ଉଚ୍ଚ ଶିକ୍ଷାର ପ୍ରଗତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଯୋଜନାକୁ ସବୁ ମହଲରେ ସାଧୁବାଦ ଜଣାଇ ଆସୁଛନ୍ତି। ଏହିପରି ଜୟପାଟଣା ବ୍ଲକ ହୀରାପୁର ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ, ଅଭିଭାବକ, ପୁରୁଣା ଛାତ୍ରଙ୍କ ଉପସ୍ଥିତିରେ ଶିକ୍ଷକ ଅଭିଭାବକ ସମ୍ମିଳନୀ ସମାରୋହ ସହ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅଭିଭାବକ, ଶିକ୍ଷକ ଓ ପୁରୁଣା ଛାତ୍ରଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହୋଇ ଅନେକ ଅସୁବିଧାକୁ ନେଇ ତାହା ସମାଧାନ ନିମନ୍ତେ ସୁପଦକ୍ଷେପମାନ ଗ୍ରହଣ କରାଗଲେ ଶିକ୍ଷାର ମାନବୃଦ୍ଧି ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମମାନଙ୍କର ସମାଧାନ ହୋଇପାରିବ ଏବଂ ଏଥିରେ ଛାତ୍ରଛାତ୍ରୀଙ୍କର ଜ୍ଞାନ ବିକାଶ ପାଇଁ ପୁରୁଣା ବର୍ଣ୍ଣବୋଧ ଶିକ୍ଷା ପ୍ରଚଳନ ଜରୁରୀ ବୋଲି ପ୍ରକାଶ ପାଇଥିଲା। ବିଦ୍ୟାଳୟ ତଥା 5T ଭଳି ଉନ୍ନତି ମାନର ଜ୍ଞାନକୌଶଳ ଶିକ୍ଷା ବିଦ୍ୟାଳୟମାନଙ୍କ ରକ୍ଷଣାବେକ୍ଷଣ ତଥା ଶିକ୍ଷକମାନଙ୍କ ସ୍କୁଲ ପରିସରରେ ରହିବା ବାସଗୃହ ବ୍ୟବସ୍ଥା ହେଲେ ଛାତ୍ର, ଶିକ୍ଷକ, ଅଭିଭାବକ ମହଲରେ ଯୋଗାଯୋଗର ସୁସମ୍ପର୍କ ସ୍ଥାପନ ହେବା ସହ ଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ମାନବୃଦ୍ଧି ବିକାଶ ହୋଇପାରିବ ବୋଲି ଶିକ୍ଷାପ୍ରେମୀ ମହଲରେ ସ୍ୱର ଉଠିଥିଲା। ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନାଗୁଡ଼ିକର ସୁଫଳ ରୂପାୟନ ନିମନ୍ତେ ପ୍ରତ୍ୟେକ ସ୍ତରରୁ ଜନସାଧାରଣଙ୍କ ସହଯୋଗ ଜରୁରୀ ହୋଇପଡ଼ିଥିବା ବେଳେ ଏହାର ସଫଳ ରୂପାୟନ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା, ଦୀକ୍ଷା, ସଂସ୍କାର, ସହଯୋଗ ହିଁ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ପ୍ରଗତି ପଥକୁ ନେଇପାରିବ।
ଶିକ୍ଷକ ଆର୍ ଅଭିଭାବକର ସହିତ ଆଲୋଚନା କରାଯାଇଥିଲା ଯେ ଆମମାନଙ୍କର ପକ୍ଷରୁ ଆମେ ଏଇଟା ରଖିଥିଲୁ ଯେ ପିଲାମାନଙ୍କୁ ସର୍ବପ୍ରଥମେ ସେମାନଙ୍କୁ ଯେଉଁ ବର୍ଣ୍ଣବୋଧଟା ପଢ଼ାଯାଉ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସ୍ପଷ୍ଟ ଉଚ୍ଚାରଣ କରି ସେମାନେ ପରବର୍ତ୍ତୀ କ୍ଲାସ୍ମାନଙ୍କ ମଧ୍ୟରେ ବି ପଢ଼ିପାରିବେ। ସେଟା ଆମ ତରଫରୁ ଆମେ କହିଥିଲୁ। ଆଉ ଗୋଟେ ବିଷୟ, ଆମମାନଙ୍କର ସ୍କୁଲରେ ଶିକ୍ଷକର ଅଭାବ ମଧ୍ୟ ଅଛି। ଶ୍ରେଣୀ ଗୃହର ପିଲା ଷ୍ଟାଣ୍ଡାର୍ଡ଼ ଅନୁସାରେ ଶିକ୍ଷକ ମଧ୍ୟ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଆଉ ଆମେ ଶିକ୍ଷକ ଆଉ ଅଭିଭାବକ ମିଶିକରି ଆପଣା ଆପଣା ଗୃହରେ ବା ସ୍କୁଲରେ ପିଲାମାନଙ୍କର ସମସ୍ତ ବିଷୟରେ ଉତ୍ସାହ ପ୍ରଦାନ କରିବା ସହିତ ସେମାନଙ୍କୁ କେମିତି ଶିକ୍ଷାର ଗୁଣାତ୍ମକ ବିକାଶ କରିବା, ସେଥିପାଇଁ ସର୍ବଦା ଜାଗ୍ରତ ରହିକରି ସେମାନଙ୍କୁ ଉତ୍ସାହିତ କରିବା ଉଚିତ।
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଆଜି ଯେନ୍ ଅଭିଭାବକ ଆଉ ଶିକ୍ଷକମାନଙ୍କର ଭିତରେ ଯେନ୍ ଆଲୋଚନା ହେଇଥିଲା, ଇନେକେ ଆମେ ଜାଣବାକେ ପାଇଲୁ ଯେ ଶିକ୍ଷକଙ୍କର କର୍ତ୍ତବ୍ୟ କେତେ ଆଉ ଅଭିଭାବକଙ୍କର କର୍ତ୍ତବ୍ୟ କେତେ, ଆମର ଛୁଆ ପ୍ରତି ଆମେ କାଣା ସଚେତନ ରହିବା କଥା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆମର ହେଡ଼ମାଷ୍ଟର ମ୍ୟାମ୍ ସବୁ ଆମକେ ଏଇନିକେ ବୁଝାଲେ। ଆଉ ନେକ୍ସଟ କଥା ହେଲା, ଇନେକେ ଆମେ ଯେନ୍ ସବୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛେ, ଆଉ ଗୋଟେ ମେନ୍ କଥା ମୁଇଁ କହୁଛେ, ଇନେକେ ଆଗରୁ ଆମେ ଯାହା ପଢ଼ୁଥିଲୁ, ଇନେକେ ପଢ଼ଲା ଟାଇମ୍ରେ ଇନେକେ ସାର୍ ମାନେ ରହୁଥିଲେ, ଯେତେବେଳେ କି ଶିକ୍ଷକ ଆଉ ଆମର ଛାତ୍ର ଭିତରେ ଯେନ୍ ସମ୍ପର୍କ ଥିଲା, ବହୁତ ବେଟର୍ ଥିଲା। ଆଜି ଡେଟ୍ରେ କାଣା ହଉଛେ, ଶିକ୍ଷକମାନେ ହୀରାପୁର ଭଳିଆ ଗାଁକେ ଛାଡ଼ିକରି ଜୟପାଟଣାରେ ରହୁଛନ୍। ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ଠିକ୍ ନେଇ ରହିପାରବାର୍। ଯେତେବେଳେ ପିଲାର ଗୋଟେ ଡାଉଟ୍ ହଉଥିଲା, ଆମେ ସାଙ୍ଗେ ସାଙ୍ଗେ ଆସିକରି ଆମେ ପଚାରି ପାରୁଥିଲୁ। ଯେହେତୁ ଆମର ଏରିଆ ଗୋଟେ ଅନୁନ୍ନତ ଏରିଆ, ସେଥିର୍ଲାଗି ଯଦି ଶିକ୍ଷକମାନକେ ଯଦି 5T ସରକାର ଯାହା 5T କରିଛନ୍, ସ୍କୁଲକେ କଲର୍ ଫଲର୍ ଦେଇକରି ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍, ଏଇଟା ଗୋଟେ ଅନୁନ୍ନତ ଏରିଆ ଗୋଟେ, ଇନେକେ ପିଲାମାନଙ୍କର ଶିକ୍ଷାରେ ବହୁତ ଅଭାବ ରହୁଛେ। ଯେତେବେଳେ ସେମାନେ ଯାହା ଚାହିଁବେ ସେଟା ଡାଉଟ୍ କ୍ଲିଅର୍ ନାଇଁ ହେଇପାରବା। ଯଦି ଶିକ୍ଷକମାନେ ଏଇ ପାଖାପାଖି ଯଦି ତାଙ୍କେ ଯଦି ରହିବାର ଗୋଟେ ସୁଯୋଗ ଯଦି 5T ସରକାର ଯଦି କରତେ, ଆମର ଛୁଆମାନେ ବହୁତ ଉପକୃତ ହେତେ।
ଜୟପାଟଣାରୁ ଦୀପକ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।